ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲି ଆପଣଙ୍କ ଦାଦା ପୁଅ ଭାଇ। ନା, ଜମା କହିବିନି ସତରେ, ନା କେବେ ନୁହଁ। ସବୁବେଳେ ଗୋଟେ କହିଦେବାରୁ ଆପଣ ଆଗତୁରା କିଛି କହୁନାହାନ୍ତି। ଆଜି ଜମା କହିବେନି ନା। ହେଲେ ନା, ମୋତେ କହିବା ପାଇଁ ବାଧ୍ୟ ହେବାକୁ ପଡ଼ୁଛି, କାହିଁକିନା ଆପଣ ତ ମୋତେ କେବେ ଚିହ୍ନି ହିଁ ନାହାନ୍ତି, କାହିଁକିନା ମୁଁ ରୋଷ୍ଟ ଭିଡ଼ିଓ କେବେ କରେ ହିଁ ନାହିଁ। ତଥାପି ମୁଁ ନାଁଟା କହିଦେଉଛି, ମୁଁ ହେଲି ଆପଣଙ୍କ ଦାଦା ପୁଅ ଭାଇ ସନ୍ତୁ। ପ୍ଲିଜ୍, ମୋ ଭିଡ଼ିଓ ତ ଆପଣ କେବେ ଦେଖିନାହାନ୍ତି, କାହିଁକିନା ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ମୁଁ ରୋଷ୍ଟ ଭିଡ଼ିଓ ବନାଇ ନାହିଁ। ଆଜି ରୋଷ୍ଟ ଭିଡ଼ିଓର ବନାଇବାର କାରଣ ଯାହାକି ଆମ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓ ଭାଇରାଲ୍ ହେଉଛି, ସେ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ ମୋର ବହୁତ ଇଚ୍ଛା ହେଲା, କାହିଁକିନା ବ୍ଲଗିଂ ଚ୍ୟାନେଲ୍ କରି କରି ବୋରିଂ ହେଇଗଲି, ଟିକେ ରୋଷ୍ଟ ଭିଡ଼ିଓ କରିବା ପାଇଁ ଆଗକୁ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଲାଲ ବଟନ୍ ଦବାଇ ଦିଅନ୍ତୁ ଆଉ ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଏମିତି ମଜାଦାର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଡେଲି। ହେଲେ ଆପଣମାନେ ତ ଏବେ ବାବୁସାନ ଭାଇଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ନିଶ୍ଚିତ ଜାଣିଥିବେ, କିନ୍ତୁ ତାକୁ ପୁରା ଦେଖିନଥିବେ ଆପଣ। ମୁଁ ଦେଖେଇବି ଆପଣଙ୍କୁ ପୁରା ଭିଡ଼ିଓ। କ'ଣ କହିବି, ବାବୁସାନ ଭାଇ ତା ଦେହରେ ଯେଉଁ ଗୀତ ବୋଲିଛନ୍ତି, ଓଫ୍, ମାଇଣ୍ଡ ବ୍ଲୋଇଂ ସତରେ। ହଁ, ଆପଣ ଦେଖିଲେ ପୁରା କାଠ ହେଇଯିବେ। ହଁ, ସତରେ। ଚାଲନ୍ତୁ ଦେଖିବା ସେଇ ଗୀତଟି।
ଛୁଇଁଥିଲି ତୋରି ନାଁକୁ ମୋ ଓଠରେ, ସେଇ ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ଆଉ ସାଙ୍ଗମାନେ, ଆପଣ ତ ଗୀତ ନିହାତି ଦେଖିଲେ, ଆପଣଙ୍କୁ ଆଶା କରେ ନିହାତି ଭଲ ଲାଗିଥିବ ଗୀତଟି। ମୋତେ ତ ଏତେ ସୁନ୍ଦର ଲାଗିଲା, ମୁଁ କଳ୍ପନା ହିଁ କରିପାରୁନି। କି ଗୀତ ଲୋ ବୋପା, କି ସ୍ୱର, ମୋ ଦେହ କ'ଣ ହେଇଗଲା ସତରେ। କି ସୁନ୍ଦର ଗୀତ ବାବୁସାନ ଭାଇ ବୋଲୁଛନ୍ତି। କିନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଥା ବୁଝିପାରୁନି, ସେ ବାବୁସାନ ଭାଇ ତ ଗୀତ ବୋଲୁଥିଲେ, କିନ୍ତୁ ସାଇଡ଼୍ରେ ସେ ପ୍ରକୃତି ମିଶ୍ର ବସି କ'ଣ କରୁଥିଲା? ସେ କ'ଣ ଏମିତି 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 ଗୋଡ଼ଟାକୁ ଏମିତି ଏମିତି କରୁଥିଲା, ଏମିତି ଏମିତି କରୁଥିଲା, ଇଏ କ'ଣ? ଆରେ, ସିଏ ତ ଗୀତ ବୋଲୁଛନ୍ତି, ତମେ ସେଠି ଏମିତି ଏମିତି କାହିଁ କରୁଛ? କ'ଣ ଦେଖେଇ ହେଉଛ? ଆଁ।
ପ୍ରେମକୁ ହୃଦୟରେ ହେ ସେ ପ୍ରେମ ଆଜି ନିଶ୍ୱାସ ସାଜିଲା।
ସାଙ୍ଗମାନେ, ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ମାନେ ଏତେ ଜବରଦସ୍ତ ହେଇଛି, ମାଇଣ୍ଡ ବ୍ଲୋଇଂ, ପୁରା ମସ୍ତ ହେଇଛି, ଟପ୍, ସତରେ ମିଛ କହୁନି। ସେ ଭିଡ଼ିଓଟି ହେଉଛି ଆମର ବାବୁସାନ ଭାଇଙ୍କ ସ୍ତ୍ରୀଙ୍କର ସେ ଭିଡ଼ିଓ ଗୋଟେ। ଆକ୍ଚୁଆଲି ତାଙ୍କ ନାଁଟା ଟିକେ ମୋର ମନେ ପଡ଼ୁନି, ଶୁଣିଥିଲି ଥରେ ଟିଭିରେ, ତୁଷ୍ଟି ନା ଦୁଷ୍ଟି ଏମିତି କ'ଣ ଗୋଟେ ନାଁ ଅଛି। ସେ ଯାହା ବି ହଉ, ସିଏ କ'ଣ କଲେ ନା, କି ମାଡ଼, ଓଃ, ପୁରା ଏମିତି ମାଡ଼ ସତରେ ମୋ ଜୀବନରେ ମୁଁ ଦେଖିନାହିଁ ସତରେ। ପ୍ରକୃତି ମିଶ୍ରକୁ ଯେଉଁ ମାଡ଼ ମାଇଲେ, ଓ ମୁଣ୍ଡ ଖରାପ ସତରେ। ମୁଁ ହେଇଥିଲେ ନା, ମୁଁ ତ ଘାସରେ ଦୌଡ଼ା ଲଗେଇ ମରିଯାଇଥାନ୍ତି ସତରେ। ମୋତେ ଆଦୌ ଭଲ ଲାଗିଲାନି। ସେ ଗୋଡ଼େଇ ଗୋଡ଼େଇ ଯେଉଁ ମାଡ଼ ମାରୁଥାନ୍ତି ଲୋ ବୋପା ଲୋ, ପୁଅ ମୁଣ୍ଡ ଖରାପ ସତରେ। ସେ ଦେଖନ୍ତୁ କେମିତି ଏମିତି ମାଡ଼ ମାଇଲେ, ସେ ଧକ୍କା ଗୋଟେ ମାରିଛନ୍ତି ଫାଷ୍ଟ ସତରେ। ସେ କେମିତି ଦୌଡ଼ି ଦୌଡ଼ି ଯାଇ ସେ ଅଟୋ ଭିତରେ ପଶି ଯାଉଛନ୍ତି। ଚାଲନ୍ତୁ ସେ ଭିଡ଼ିଓଟି ଦେଖିବା।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଧର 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 ସେଟାକୁ, ଧର ସେଟାକୁ।
ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ଘରେ ବସି ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ
ସକାଳୁ ବାହାରିଥିଲେ ପଳେଇବେ, ସକାଳୁ ବାହାରିଥିଲେ ପଳେଇବେ, ସକାଳୁ ବାହାରିଥିଲେ ପଳେଇବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना
ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମଜା ହେଇଛି, ବ୍ୟୁଟିଫୁଲ୍ ଭିଡ଼ିଓ, ଉଫ୍, ମୁଣ୍ଡ ଖରାପ।
ଆପଣ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ହାର୍ଟକୁ ବାଧିବ ସତରେ। ମୁଁ ଗୋଟେ କଥା ବୁଝିପାରୁନି, ବାବୁସାନ ଭାଇ, ଆପଣଙ୍କର ଏତେ ଗୋଟେ ସୁନ୍ଦର ସ୍ତ୍ରୀ ଥାଉ ଥାଉ, ଗୋଟେ ଗୁଲଗୁଲିଆ ଛୁଆ ଥାଉ ଥାଉ, ଆପଣ ସେ ପ୍ରକୃତି ମିଶ୍ର କ'ଣ ଦେଖିଲେ ଯେ ପୁରା ପାଗଳ ହେଇଗଲେ, ପିଲା ଛୁଆଙ୍କୁ ବି ଭୁଲିଗଲେ? ନା, ସତରେ ଆଦୌ ଭଲ କଥା ନୁହଁ। ନା, ଦେଖ, ତମ ଯୋଗୁଁ ଭାଇ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଖରାପ ହେବାକୁ ଯାଉଛି। ଏଇଟା ଟୋଟାଲି ଭଲ କଥା ନୁହେଁ। ଆପଣମାନେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଦୃଷ୍ଟି ମ୍ୟାମ୍ ସେଠି କେମିତି ତାଙ୍କ ପିଲାଙ୍କୁ ଖେଳଉଛନ୍ତି। ଉଫ୍, କେତେ ଆନନ୍ଦ ଲାଗୁଛି ସତରେ। ସେ ପିଲା ଛୁଆଙ୍କୁ ଯିଏ ଦେଖିବ ବି ସିଏ ମାନେ ଆଉ କେଉଁ ନାରୀକି ବି ଅନେଇବନି, ସତ କଥା। ମୋ ଭାରି ମୋ ହାର୍ଟକୁ ବହୁତ ବାଜୁଛି ସତରେ। ମୁଁ ଆଉ କିଛି କହିପାରିବିନି। ଆପଣ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ ସତରେ। ନା, ମୁଁ ଆଉ କିଛି କହୁନାହିଁ, ଦେଖନ୍ତୁ ଭିଡ଼ିଓଟି।
ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କ ପୁଅକୁ ଡାହା ବାଳୁଙ୍ଗା ଧନରେ ତୁ ହେବୁନି ବାଳୁଙ୍ଗା, ଏ ଧନ ତୁ ଦୁଷ୍ଟ ହେବୁନି, ମୋ ଧନଟା, ମୋ ଗେଲୁଟା, ଏମିତି କିଛି କହି କାଳେ ଗେଲ କରୁଥିବେ ତୃପ୍ତି।
ସାଙ୍ଗମାନେ, ମୁଁ ଆପଣଙ୍କୁ ତ ଏମିତି ବହୁତ ସାରା ଭିଡ଼ିଓ ଦେଖେଇଲି, ଆପଣଙ୍କୁ ଆଶା କରେ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ରୋଷ୍ଟ ଚ୍ୟାନେଲ୍ ଖୋଲିନି, ମୁଁ ଏ ବ୍ଲଗିଂ ଚ୍ୟାନେଲ୍ରେ ମୋର ଏ ଭିଡ଼ିଓ ମୁଁ ଛାଡ଼ିଛି। ଯଦି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ଜଣେଇବେ ଆଉ ମୁଁ ରୋଷ୍ଟ ଭିଡ଼ିଓ ନିଶ୍ଚିନ୍ତ ଖୋଲିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ଆଶୀର୍ବାଦ ଏମିତି ମୋ ମୁଣ୍ଡ ଉପରେ ଥାଉ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ, ଗୋଟେ ପ୍ୟାରା ସା ଲାଇକ୍ କରିଦିଅନ୍ତୁ। ଆଉ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। ଆଉ ଆପଣଙ୍କ ଯଦି ବହୁତ ସାରା କମେଣ୍ଟ ଆସିବ, ତାହେଲେ ମୁଁ ରୋଷ୍ଟ ଚ୍ୟାନେଲ୍ ନିଶ୍ଚିନ୍ତ ଖୋଲିବି। ରହୁଛି, ନମସ୍କାର।